ଗଣି ଗଣି ଦିନ ସରଲା ଜୀବନ ପାନିର ଫଟକା ଫଟା, ସୁନ୍ଦର ସାଏ ମାଟି ମିଶିଥେନ ଆଖିର ବାଦୁର ଲଟା। ଆରେ ଭାସି ଯିବା ଦେଶ, ବୁଡ଼ି ଯିବା ନା, ନାଇଁ ଯା ହତାଶ ହେଇ।
୧୮୫୭ନେ ହେଇଥିବାର୍ ସ୍ୱାଧୀନତା ସଂଗ୍ରାମର ବହୁତ ଆଘନୁ ବ୍ରିଟିଶ୍ ସରକାରକଁର୍ ବିରୋଧନେ ମୂଲ କରିଥିଲେ ସ୍ୱତନ୍ତ୍ର ସଂଗ୍ରାମ। ତାଙ୍କର ବୀରତା ଖାଲି ଭାରତ ନୁହେଁସେ ପୁରା ଦୁନିଆ ଜାନିଛେ। ଅଧିକାର, ଅସ୍ମିତା ଆର୍ ମାଁ ମାଏଟ୍କେ ବିଦେଶୀକଁର୍ ହାତୁ ଛଡାବାର ଲାଗି ଲଢିଥିଲେ। ୨୦ ବଛର ଧରିକରି ବ୍ରିଟିଶ୍ ସରକାରକଁର୍ ବିରୋଧନେ ଲଢିକରି ସେମାନକଁର୍ ସାମ୍ରାଜ୍ୟକେ ଦୁହଲେଇ ଦେଇଥିଲେ ବୀର ସୁରେନ୍ଦ୍ର ସାଏ। ତ ଏନ୍ତା ଝନେ ମୁକ୍ତି ପାଗଲ ମୁକ୍ତି ଯୋଦ୍ଧା ଆର୍ ଭାରତ ମାର ବୀର ସପୁତଙ୍କର ୨୧୩ତମ ଜନମ ଜୟନ୍ତୀ ଦେଶ ବାହାରେ ବି ବନେ ଉଷ୍ଣାକୀଥି ପାଳନ କରାଯାଇଛେ। ଦୁବାଇନେ କେନ୍ତା ମାନିଥିଲେ ତାଙ୍କର ଜନମ ଜୟନ୍ତୀ ଜାନ୍ମା ଆଜିର ପହରାର ଇ ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ଯାହାକର ସାରା ଜୀବନ କଟିଥିଲା ସଂଗ୍ରାମ କରବାର୍ ଥି, ଯାହାକର ହାତେ ଧନୁଶର ଥିବାର ଦେଖିକରି କେହି ପାଖକେ ନାଇଁ ଆସୁଥାଇ, ସେ ବୀର ସୁରେନ୍ଦ୍ରଙ୍କର କଥା ପୁରା ଦୁନିଆ ଜାନିଛେ। ଦୁବାଇନେ ଗୁଡ୍ସ ଆଡୁ ମାନେ Global Odias for Odias Development ଆଡୁ ପୁରା କୋଭିଡ ଗାଇଡଲାଇନ ମାନିକରି ପାଳନ କରାଯାଇଥିଲା ୨୧୩ତମ ଜନମ ଜୟନ୍ତୀ, ଯେନେକି ସାମିଲ ହେଇଥିଲେ ନାଁକରା ଏମିରାତି ସିଙ୍ଗର ୟାସିର ହବିବ, ଯିଏକି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପସନ୍ଦର ଭଜନ ବୈଷ୍ଣବ ଜନତୋ ଗାଇଥିଲେ।
વૈષ્ણવ જન તો તેને કહીએ જે પીર પરાઈ જાને રે।
ସେହି ଜନମ ଜୟନ୍ତୀନେ ସାମିଲ ହେଇକିରି ବୀର ସୁରେନ୍ଦ୍ର ସାଏଙ୍କୁ ସୋର ପକେଇଛନ୍। ତାର ସାଙ୍ଗେ ସେ ବୀର ସୁରେନ୍ଦ୍ର ସାଏ ୩୭ ବରଷ ଜେଲନେ କାଟିଥିବାର କଥାକେ କହିକିରି ନେଲସନ ମେଣ୍ଡେଲାଙ୍କର ସାଙ୍ଗେ ତୁଳନା କରିଥିଲେ।
World's most noble freedom fighter from Odisha in India. Not many people know about him, and not many people know about the number of years that he has spent in jail, of the 37 years in jail. But unlike Nelson Mandela, on the other hand, who spent 27 years in jail, again for a very noble cause, which is freedom of humanity. So accordingly, I have decided to commemorate and participate with the Indian community from Odisha on yearly basis to commemorate his birthday and promote his noble causes. What he has done for humanity, his participations for good cause, for a good life, his history, his teachings, and so on. So, God bless you all.
ତାର ସାଙ୍ଗେ ମାଟିର କବି ପଦ୍ମଶ୍ରୀ ହଳଧର ନାଗ ବି ଗୋଟେ ଭିଡିଓ ବାର୍ତ୍ତା ଦେଇକରି ଇ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ। ଇ ଅବସରନେ ସେ ଗୋଟେ କବିତା ଗାଇଥିଲେ ସୁନ୍ଦର ସାଏ।
ମାନସରୋବରେ ମହାମାନି ଦିନେ ଲକ୍ଷ୍ମୀ ସେବିଲେ ଯାଇ, ଅବିକଲ ମତେ ସେବୁଛୁ ହେନ୍ତା, ତୁଇ କହ କିଏ ମହାମାଇ। ଶୁଣ ବାବୁ ବୋଇଲେ ସୁନ୍ଦର ସାଏରେ, ମୁଇଁ ତୋର ଇଷ୍ଟ ଦେବୀ। ମା ଡାକେ ମୋର ଆସନ କମ୍ପଲା, ରହିନି ପାରଲି ଥେବି। ଲଢ଼େଇ ଥି ଝାସ ଦେଲୁ ଯେତେବେଲେ କହିଲୁ କିରିୟା କରି, ମଲା ଗଲା ବେଲେ ଦର୍ଶନ ଦେବୁ ସମଲେଇ ମାହେଶ୍ୱରୀ। ଯେ ପଥର ପାଚେରୀ ଜହଲ ଭିତରେ ଶକ୍ତ ଲୁହାର ବାଟ, କଏଦୀର ଦିହେଁ ଶିକାର ନାଇନ ଗିଗିଡ଼ି ଗଲାନ ହାଡ଼। ଭୁକେ ଦୁଃଖେ ରହି ପେଟ ପୁଟା ତାର ଲଟକି ହେଇଛେ ଖାଁଚ। ଛାଲର ଛାଉନି ଥିଲେ ବି ସେ ଗୁଟେ ହାଡ଼ କଙ୍କାଲର ଛାଞ୍ଚ। ପଡ଼ଲା ଖସେ ସେ ପଡ଼ିଛେ ନ ଆର୍ ନାଇଁ ଉଠବାର ମୋଟା। ବେବେଲେଇ ବେବେଲେଇ କଥା କହି ଟୁଣେ ଲାଗଲାନ ଅଠା।
ଭାରତ ବାହାରେ ଏଇଟା ୨ ନମ୍ବର ଥର ଲାଗି ବୀର ସୁରେନ୍ଦ୍ର ସାଏଙ୍କର ଏନ୍ତା ଜନମ ଜୟନ୍ତୀ ପାଳନ କରାଯାଇଛେ। ଆଘନୁ ୨୦୨୦ନେ ଗୁଡ୍ସ ଆଡୁ ଏକା ପହିଲା ଥର ଲାଗି କରାଯାଇଥିଲା ଏନ୍ତା କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମନେ ପହିଲା ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତାରୁ ତାଙ୍କର ଉପରେ ବନା ହେଇଥିବାର ଗୋଟେ ଭିଡିଓ ବି ଦେଖାଯାଇଥିଲା। କେନ୍ତା ଥିଲା ତାଙ୍କର ଜୀବନ, କେନ୍ ବୀରତ୍ୱର ସାଙ୍ଗେ ସେ ଇଂରେଜଙ୍କର ବିରୋଧନେ ସଂଗ୍ରାମ କରିଥିଲେ, ସେଟା ଦେଖା ହେଇଥିଲା।
At Global Odias for Odisha's Development, our objective has been the promotion of Odisha's development, culture, history and commerce at an international level. ଏହି ଉଦ୍ଦେଶ୍ୟକୁ ନେଇକରି ଆମେ ଜାତୀୟ ବୀର ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦେଶ ମାଟିରେ ପାଳନ କରି ଆସୁଛୁ। ଏଇଥର କୋଭିଡ-19 ପାଣ୍ଡେମିକ୍ ସତ୍ତ୍ୱେ ଅନେକ ସରକାରୀ ନିୟମ କାନୁନ ପାଳନ କରିକିରି ଆମେ ଏଇ ଜୟନ୍ତୀକୁ ଅର୍ଗାନାଇଜ କରିଥିଲୁ। ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ ଆର୍ଟିଷ୍ଟ ୟାସିର ହବିବ ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ଥିଲେ। ଆମେ ଆଶା କରୁଛୁ କି ଜଣେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଆର୍ଟିଷ୍ଟର ପ୍ରେଜେନ୍ସ ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟୋରିକୁ ଗ୍ଲୋବାଲ ଲେଭେଲରେ ପପୁଲାରାଇଜ କରିପାରିବ। ବୀର ସୁରେନ୍ଦ୍ର ସାଏଙ୍କର ବ୍ରେଭରି ଆଉ ହିରୋଇଜମ କୁ ଗ୍ଲୋବାଲି ଆମେମାନେ ଗୋଟେ ରାଇଟଫୁଲ ପ୍ଲେସ୍ ଦେଇପାରିବା। This is our ultimate dream.
ବୀର ସୁରେନ୍ଦ୍ର ସାଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଆମର ଜାତିକେ ବତେଇ ଦେଇ ଯାଇଥିଲେ ସ୍ୱାଭିମାନ କାଣା, ମାଏ ମାଏଟ୍ ଲାଗି ଯାହାକର ଜୀବନ ସମର୍ପିତ ଥିଲା। ସେନ୍ତା ଜଣେ ଅମର ଯୋଦ୍ଧାଙ୍କୁ ଦୁବାଇନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ ପ୍ରବାସୀ ଓଡ଼ିଆ।